ଇଏ ନଦୀରେ ଏବେ ଜୁଆର ଛାଡ଼ୁଛି ଯେହେତୁ, ସେଥିପାଇଁ ପାଣି ଏବେ ସମୁଦ୍ର ଭିତରକୁ ଯାଉଛି। ଦେଖିପାରୁଥିବେ, ସବୁତିକ ଯେତେକ ସବୁ ଡଙ୍ଗା ଖଟିଆ ହେଇଛି ନଦୀ କୂଳରେ, ସେସବୁ ସମୁଦ୍ର ପଟକୁ ସବୁ ଭିଡ଼ି ହେଇକି ଅଛି। କାରଣ ଯେହେତୁ ଜୁଆର ଛାଡ଼ୁଛି, ସେଥିପାଇଁ ପାଣିଟା ସମୁଦ୍ର ଆଡ଼କୁ ସୁଅ ହେଉଛି। ସେଥିପାଇଁ ସବୁତିକ ଡଙ୍ଗାର ପଛପଟ ସମୁଦ୍ର ପଟିଆ ମୁହାଁ ହେଇଛି। ଯେହେତୁ ଏଇ ପାଖରେ ମୁହାଣ ମୁହଁ, ସେଥିପାଇଁ ଏଠି ଜୁଆରଟା ଜୋରରେ ଜଣାପଡ଼େ। ଆଉ ଏ ନଦୀ ସେପଟରେ ରହିଲା ଯାହାକୁ କୁହନ୍ତି ତାଳଦା ସେତୁ। ତ ତାଳଦା ସେତୁ ଆଉ ନଦୀ ସେପଟରେ, ତା ସେପଟକୁ ଜଗତସିଂହପୁର। ଆପଣମାନେ ଯିଏ ଜଗତସିଂହପୁର ଦେଖୁଛନ୍ତି, କମେଣ୍ଟସ୍ ନିଶ୍ଚୟ କରନ୍ତୁ ଏବଂ ଲାଇକ୍, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଦେଖିପାରୁଥିବେ, ସେ ଭାଇ ଜଣଙ୍କ କଙ୍କଡ଼ା ସୁତି ଉଠେଇବାରେ ଚାଲିଛି, ବକ୍ସ ଉଠେଇବାରେ ଚାଲିଛି ଆଉ କଙ୍କଡ଼ା ବି କଲେକ୍ଟ କରିବାରେ ଚାଲିଛି। ସୋ ମୁଁ ଏ ନଦୀ ସାଇଡ଼୍ରେ ଅପେକ୍ଷା କରିକି ଅଛି, କେତେବେଳେ ସିଏ ଭାଇ ଜଣଙ୍କ ଦାଢ଼କୁ ଆସିଲେ ମୁଁ ତା ସହିତ କିଛି ସମୟ ଭିଡ଼ିଓ ସେୟାର କରିବି। ତ ହାଏ, ଆପଣ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଅଛି ନଦୀ ସାଇଡ଼୍ରେ। ଦେଖିପାରୁଥିବେ, ଆଗରେ ମୁହାଣ ମୁହଁ। ଏବେ ଜୁଆର କମୁଛି ଯେହେତୁ ପାଣି କମି କମି ଗଲାଣି। ପାଣି ପୁରା ଉପରକୁ ଲାଗିଯାଏ ଯେତେବେଳେ ଜୁଆର ଥାଏ। ତ ପାଣି ପୁରା ଦେଖିପାରୁଥିବେ, ପାଣି କେତେ କମିଯାଇଛି। ଆଉ ଯେହେତୁ ଏବେ ଉଠିଆ ଜୁଆର ହେଉଛି, ସେଥିପାଇଁ ପାଣି ପୁରା ଜୋରରେ ରହୁଛି ପାଣି। ସୋ ପାଣି ପୁରା ଅଧିକ ବାଟ ଯାଏ ପଳେଇ ଆସୁଛି। ଦେଖିପାରୁଥିବେ, ଡଙ୍ଗା କେତେ ଦୂରରେ ଖଟିଆ ହେଇଛି। ମାନେ ଯେଉଁ ଡଙ୍ଗା ପାଖକୁ ଗଲା ବେଳକୁ ଥଳ ପାଇବନି। ମାନେ ମୋତେ ବି ଏତେ ରିସ୍କ ନେବାର ଦରକାର ନାହିଁ, କାରଣ ଏଇଠି 20 ଫୁଟ ଉପରେ ପାଣି ହେବ ଯେଉଁଠି ଡଙ୍ଗା ଖଟିଆ ହେଇଛି। ଯେତେବେଳେ ଜୁଆର କମିଯିବ, ସେବେ ଯାଏ ପାଣି ତ ଛାଡ଼ିଯିବ, ଡଙ୍ଗା ପାଖକୁ ଆରାମସେ ଚାଲିକି ଯାଇ ହେବ। ସୋ ସେବେ ଯାଏ ଅପେକ୍ଷା କରିବାକୁ ମୋତେ ପଡ଼ିବ। ଯେତେବେଳେ ଯାଏ ଜୁଆର କମୁଛି, ସେ ପର୍ଯ୍ୟନ୍ତ ଯାଏ ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଅପେକ୍ଷା କରୁଛି ଏଇଠି। ମୋ ସାମ୍ନାରେ ଦେଖିପାରୁଥିବେ, ନଦୀ ଦେଖିପାରୁଥିବେ, ଯେଉଁ ନଦୀ ଏବେ ଆମ ଗାଁ ମୁହାଁ ହେଇଛି। ମାନେ କେତେ ଗୋଟା ଖାଇଯାଇଛି। ମାନେ ବନ୍ଧ ଦେଖନ୍ତୁ, ମାନେ ଖାଇ ଖାଇ ଯାଉଛି, ଯେଉଁଟାକି ଅତଡ଼ା ଖସିକିରି ନଦୀରେ ପରିଣତ ହେଇଗଲାଣି ପ୍ରାୟ ଉପର ମୁଣ୍ଡ ଜାଗା ତକ ସବୁ। ମାନେ ଏଠି ନଦୀ ହିଁ ନଥିଲା। ଦେଖନ୍ତୁ, କିଛି ଦିନ ଭିତରେ ପୁରା ଅତଡ଼ା ଖାଇ ଖାଇକିରି ଆମ ରାସ୍ତା ଆଡ଼କୁ ପଳେଇଲାଣି। ସେଥିପାଇଁ ଆମେ ବହୁତ ବିପଦ ସଂକୁଳରେ ଏଇଠି ରହୁଛୁ। ଆଉ ଯେହେତୁ ନଦୀ ପାଖ ଅଞ୍ଚଳ, ସେଥିପାଇଁ ମାଛ ଧରା ଉପରେ ସମସ୍ତେ ନିର୍ଭର କରିଥାନ୍ତି। ଏଇଠି ଗୋଟେ ଡଙ୍ଗା ଥୁଆ ହେଇଛି, ଦେଖିପାରୁଥିବେ, ଏଇଟା କଙ୍କଡ଼ା ଧରିବା ପାଇଁ। ଆଉ ତା ପଛପଟେ ଗୋଟେ ଛୋଟ ଘର ହେଇଛି, ଦେଖିପାରୁଥିବେ, ଯେଉଁ ଛୋଟ ଘର ଲୋକମାନେ ବର୍ଷାରୁ ବର୍ତ୍ତିବା ପାଇଁ ଏବଂ ଖରାରୁ ଛାଇ ପାଇବା ପାଇଁ ସେ ଛୋଟ ଘରଟି ହେଇଛି ଡଙ୍ଗାରେ। ଏଇଠି ପାଣି ଏବେ ବହୁତ ହେବ, ତଥାପି ଥଳ ପାଇବନି ମୋତେ, ସେଥିପାଇଁ ୟାଠାରୁ ଦୂରେ ରହିବା ପାଇଁ ପଡ଼ୁଛି ମୋତେ ନଦୀଠାରୁ।
ହାଇ ସାଙ୍ଗମାନେ, ମୋ ହାତରେ ଦେଖିପାରୁଥିବେ ଗୋଟେ କଙ୍କଡ଼ା ଅଛି, ଯେଉଁ କଙ୍କଡ଼ା କି ଏବେ ମୁଁ ଧରିକି ନେଇକି ଆସିଲି। ସୋ ଏଇଟାକୁ ଧରିବା ପାଇଁ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ତେଣୁ ଆସନ୍ତୁ, ଏଇଟାକୁ ଏବେ ନଦୀ କୂଳରେ ଯେହେତୁ ଜୋରରେ ପବନ ହେଉଛି, ସେଥିପାଇଁ ମୁଁ ପଳେଇ ଆସିଲି ଆମ ଗାଁ ପାଖାପାଖି। ତ ଏବେ ଆସନ୍ତୁ ଏଇଟାକୁ ପୋଡ଼ିବା, ପୋଡ଼ିକି ଖାଇବା ମଧ୍ୟ। କେମିତି ଟେଷ୍ଟ ଲାଗୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଆସନ୍ତୁ। ଏ ତା ଦେଖିପାରୁଥିବେ, ପକେଇ ଦେଇଛି। ଏବେ ଭିତରେ କ୍ରାବ୍ସ ଅଛି, ଦେଖିପାରୁଥିବେ ଆପଣମାନେ। ମୋତେ ଧୀରେ ଧୀରେ କରି ଜାଳ ପକାଇବା ପାଇଁ ପଡ଼ୁଛି। ତ ଦେଖିପାରୁଥିବେ, ମାନେ କଙ୍କଡ଼ା ପୁରା ପୋଡ଼ିଗଲାଣି। ତ ଏବେ ଖାଇକି ଦେଖିବା କେମିତି ଲାଗୁଛି। ସେଥିପାଇଁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ମୋତେ।